ନମସ୍କାର, ମୁଁ ରାଧାଶ୍ୟାମ ପାତ୍ର, ନୃତ୍ୟାୟନର ପ୍ରେସିଡେଣ୍ଟ। ନୃତ୍ୟାୟନ ଗୋଟେ ଅନୁଷ୍ଠାନ, ଦୀର୍ଘ 33 ବର୍ଷ ହେଲା ଏ ଓଡ଼ିଶୀ ନୃତ୍ୟର, ଦେବପ୍ରସାଦ ଦାସ ଘରାନାର ପ୍ରଚାର ପ୍ରସାର କେବଳ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ବିଶ୍ୱବ୍ୟାପୀ ଦେବପ୍ରସାଦ ଦାସ ଘରାନାର ଓଡ଼ିଶୀ ନୃତ୍ୟ ପ୍ରଚାର ଏବଂ ପ୍ରସାର ପାଇଁ ସେ ପ୍ରୟାସ ଜାରି ରଖିଛି। ଏବଂ ଏଇ ଯେଉଁ ବର୍ଷକ ବର୍ତ୍ତମାନ ତିନୋଟି ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ହେଉଛି। ଗୋଟେ ହେଉଛି ବାର୍ଷିକ ଉତ୍ସବ, ତା ନାଁ ହେଉଛି ଗୁରୁଦେବ, ଏବଂ ଏଇଟା ହେଉଛି କୁମାର ଉତ୍ସବ, ଯେଉଁଟାକି ବର୍ତ୍ତମାନ ହେଉଛି। ଆଉ ଗୋଟେ ଫେଷ୍ଟିଭାଲ, ଯେଉଁଟାକି ନାଁ ଦିଆହେଇଛି ମୀରା ଫେଷ୍ଟିଭାଲ ଅଫ୍ ଡ୍ୟାନ୍ସ। ଏଭଳି ଆହୁରି ଅନେକ ଯୋଜନା ଅଛି। ଆଗକୁ ଯିବା, ସମୟ କହିବ କେତେ ଦୂର ଆଗକୁ ଯାଇପାରିବ।
ନମସ୍କାର, ମୋ ନାଁ ହେଉଛି ମନୋଜ କୁମାର ପ୍ରଧାନ। ମୁଁ ଗୁରୁ ଦୁର୍ଗାଚାର୍ଯ୍ୟ ରଣବୀରଙ୍କର ପଟ୍ଟଶିଷ୍ୟ, ଯାହାକି ମୁଁ ଗୁରୁଜୀଙ୍କ ପାଖରେ ଆଜି ବି ମଧ୍ୟ ରହିକି ନୃତ୍ୟ ଶିକ୍ଷା ଗ୍ରହଣ କରୁଛି। ଆଜି ଆମ ନୃତ୍ୟାୟନର ଏଇଟା ତୃତୀୟତମ କୁମାର ଉତ୍ସବ ଆମର ହେଇଛି। ତ ଆମ ପିଲାମାନେ ବହୁତ ସଂଖ୍ୟାରେ ଭାଗ ନେଇଛନ୍ତି ଆଉ ଅଡ଼ିଏନ୍ସ ବି ବହୁତ ଥିଲେ, ବହୁତ ଇଏ ଥିଲେ। ପ୍ରଥମେ ଆମେ ଚନ୍ଦ୍ର ଉପାସନା କଲୁ, ଗୁରୁଜୀଙ୍କର କମ୍ପୋଜିସନ୍। ତାପରେ ଗୁରୁଜୀଙ୍କ ଯେତେକ ସବୁ ସିନିୟର ଷ୍ଟୁଡେଣ୍ଟ ମାନେ ସବୁ ଗୋଟେ ଗୋଟେ ସବୁ ଆଇଟମ୍ କମ୍ପୋଜ କରିଛନ୍ତି, ଯେମିତି ମୁଁ ମାହାରୀ କରିଥିଲି। ଆଉ ଅଲଗା ବି ସମସ୍ତେ ସବୁ ଭଜନ ହଉ, ଫୋକ୍ ହଉ, ସବୁ ପ୍ରକାର ଆମ ନୃତ୍ୟ ଏଇଟା ଯେହେତୁ କୁମାର ଉତ୍ସବ, ସବୁ ପ୍ରକାର ନୃତ୍ୟ କରାଯାଉଛି। ତ ଆମର ଆସିଥିଲେ ଗୁରୁ ଧରେଶ୍ୱର ସ୍ୱାଇଁ ଆଉ ଗୁରୁ ସ୍ନେହ ପ୍ରଭା ସାମନ୍ତରାୟ ଆଉ ଜଣେ।
ନୃତ୍ୟାୟନ ଆଜିକି କୁମାର ଉତ୍ସବ 5 ବର୍ଷ ଧରି କରି ଆସୁଛି। ଏଇଟା ମୋର କରିବାର ଲକ୍ଷ୍ୟ, ମାନେ ଏଇ କୁମାର ପୂର୍ଣ୍ଣିମାକୁ ସହରୀ ଲୋକ ଭୁଲି ଯାଉଛନ୍ତି। ତେଣୁକରି ଗାଁ ଗହଳିରେ, ସବୁ ଗାଁ ଗହଳିରେ ଯେତେ ପର୍ବପର୍ବାଣି ଗାଁ ଗହଳିରେ ହେଉଛି, ଅନେକ ପର୍ବ ମାନେ ଟାଉନ୍ ଜାଗାରେ ସବୁ ଭୁଲି ଯାଇଛନ୍ତି। ତେଣୁକରି ସେ ସଂସ୍କୃତିକି ରକ୍ଷା କରିବା ପାଇଁ ସେ ପୁରୁଣା ସଂସ୍କୃତିକୁ ଖୋଜି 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 ତାକୁ ମୁଁ ଏଇ ନୃତ୍ୟାୟନ ମାଧ୍ୟମରେ କୁମାର ଉତ୍ସବ ନୃତ୍ୟ କାର୍ଯ୍ୟକ୍ରମଟି କରିଆସୁଛି। କିଏ ଭଲ ନୃତ୍ୟ କରୁଛନ୍ତି, ସ୍କଲାରସିପ୍ ପାଇଛନ୍ତି, ଆଉ ଦୂରଦର୍ଶନରେ top grade, A grade, B grade, B high ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରୁ।